ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ସହଯୋଗୀ କଂଗ୍ରେସର ଆଲମଗୀର ଆଲମ ଏବଂ ଆରଜେଡିର ସତ୍ୟାନନ୍ଦ ମଧ୍ୟ ମନ୍ତ୍ରୀ ଭାବରେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ଦିନ ରିମାଣ୍ଡ। ରିମାଣ୍ଡ ଲାଗି ଇଡିକୁ ଅନୁମତି ଦେଲେ କୋର୍ଟ। ସେପଟେ ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିବା ଆବେଦନର ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ସର୍ବୋଚ୍ଚ ଅଦାଲତଙ୍କ ପରାମର୍ଶ। ଆଜି ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଜେନ୍ସିର ପଞ୍ଚମ ସମନକୁ ଏଡ଼ାଇ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମଦ ନୀତିରେ ଅର୍ଥ ହେରଫେର ମାମଲାରେ ବାରମ୍ବାର ସମନ ପଠାଉଥିଲା ଇଡି। ବାଲୁଗାଁ ବରବରା ସେକ୍ସନ ବିଘ୍ନପୁଟ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚଳାଇଛି ଛାନଭିନ୍। ହାତୀ ମରିପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ପ୍ରଥମ ଥର ପାଇଁ ସୋନପୁରକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପୁରୀ ଶ୍ରୀକ୍ଷେତ୍ର ସହିତ ରେଳ ଯୋଗେ ଯୋଡ଼ି ହେବ ପାତାଳୀ ଶ୍ରୀକ୍ଷେତ୍ର। ଆସନ୍ତାକାଲି ସମ୍ବଲପୁରରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 8ରୁ ନିୟମିତ ଚଳାଚଳ, ପୂର୍ବତଟ ରେଳପଥ ପକ୍ଷରୁ ସୂଚନା। ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲିପ୍ୟାଡରୁ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟରେ ରହିବ ସମ୍ବଲପୁର। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ ସହିତ ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ପରଲୋକ। ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ ପୁନମ। ମାତ୍ର 32 ବର୍ଷ ବୟସରେ ଚାଲିଗଲା ଜୀବନ। ନିଜର ବୋଲ୍ଡ ଅନ୍ଦାଜ ସହିତ ସୋସିଆଲ ମିଡିଆରେ ମନ୍ତବ୍ୟ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ପୁନମ। ଏବଂ ଶ୍ରୀକ୍ଷେତ୍ର ପହଞ୍ଚିଲା ଶାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା କୋରାପୁଟରୁ ପଠାଯାଇଥିବା 1 କ୍ୱିଣ୍ଟାଲ ଚାଉଳ। ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ଉଦ୍ଦେଶ୍ୟରେ ପଠାଯାଇଛି। ନିକଟରେ ଜିଆଇ ଟ୍ୟାଗ ହାସଲ କରିଥିଲା କଳାଜିରା ଚାଉଳ।